ମର୍କଟ।
ତୁ ସେହି ରାବଣର ପୁଅ ଅକ୍ଷୟ କୁମାର ନା? ଆସିଛୁ ଯମପୁର ଯିବାକୁ ନା?
ଶୁଣ ଶୁଣ ରେ ମୂର୍ଖ ମର୍କଟ, ଶୁଣ ଶୁଣ ରେ ମୂର୍ଖ ମର୍କଟ, ତୋତେ ଡାକିଲାଣି ଜନ୍ତୁ ରାଟ। ଶୁଣ ଶୁଣ ରେ ମୂର୍ଖ ମର୍କଟ। ଶୁଣ ରେ ମୂର୍ଖ ମର୍କଟ, ତୋତେ ଡାକିଲାଣି ଜନ୍ତୁ ରାଟ। ଶୁଣ
ଶୁଣ ରେ ମୂର୍ଖ।
କେଉଁଠାରୁ ମୂର୍ଖ ଏଠାକୁ ଆସିଲୁ, ସୁନ୍ଦର ବନକୁ ଛାର ଖାର। କେଉଁଠାରୁ ମୂର୍ଖ ଏଠାକୁ ଆସିଲୁ, ସୁନ୍ଦର ବନକୁ ଛାର ଖାର। ତୋର ପିଠିରେ ବାଜିବ ଛାଟ।
ଶୁଣ ଶୁଣ।
ଆରେ ରାବଣର ପୁଅ ଅକ୍ଷୟ, ବିଧା ବାଜି ଗଲେ ହୋଇବୁ କ୍ଷୟ। ଆରେ ରାବଣର ପୁଅ ଅକ୍ଷୟ, ବିଧା ବାଜି ଗଲେ ହୋଇବୁ କ୍ଷୟ। ଜାଣୁନାହୁଁ କାହିଁ ବହନ ଭାଙ୍ଗିଛି, ଅସୁରଙ୍କ ବଳ କେତେ ଜାଣି। ହେଲେ ହେଲା ଆସିଲୁ ତୁ ଆଗରେ, ଯମପୁର ଯିବୁ ଏକା ବିଚାରେ। ରେ ରେ ମୂର୍ଖ ରାକ୍ଷସ, ଯଦି ତୋର ଅଙ୍ଗେ ବଳ ଅଛି, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ ଅଛି, ମୁଁ ପ୍ରସ୍ତୁତ।
ଏମନ୍ତ ବୋଲିଣ ଯେ ନିକଟ ଯାଇ ହେଲେ, ଏ ଦ୍ରୋଣା ଖମ୍ବ ପରୁ ହନୁ ତଳକୁ ଖସିଲେ। ଏ ଲାଞ୍ଜେ ବାନ୍ଧି ଅସୁରଙ୍କୁ କରୁଛନ୍ତି ଧୂଳି। ଏକ।
ସୈନ୍ୟମାନେ କୁଆଡ଼େ ଗଲ? ତୁମେ ଅଛ?
ହଁ।
ସାନୁଜ ଶୋଇ ପଇଲେ।
ଆଉ ସିଏ ନିଦ ବହଳିଆ।
କହୁଛି ବାଟରେ ଆସ, ହଜମଟା ପିଲାଟେ ଖାଇବ, ଦେଖିବ ବଞ୍ଚି ହଞ୍ଚି ନା କଣ। ନାହାନ୍ତି। ତମେ କହିପାରୁନ, ବାହାରୁ ଲୋକ କହୁଛନ୍ତି, ଲାଜ ଲାଗୁଛି ମତେ।
ନା, ତାଙ୍କର ଆସୁନି ଯାଉନି।
କଣଟେ?
ନିଶ୍ୱାସ।
ହେଇଟା?
ହଁ।
ଓ।
ହଁ।
ଭାରି କଷ୍ଟ।
ହଁ, ଭାରି କଷ୍ଟ।
ମୁଁ ଦେଖିଛି ସେ ମାଙ୍କଡ଼ଟା ଯେତେବେଳେ ବସି ପଡ଼ିଥିଲା, ରାଜକୁମାର ଢୁଣ୍ଡାକିରି ଢୁଣ୍ଡାକିରି ବାଡ଼ି
ହଁ।
ମହାଲ ମାଣ୍ଡା।
ପକଉଥିଲା।
ଭାରି ପ୍ରେସରରେ ଯାଉଥିଲା।
ହଁ, ଭାରି କଷ୍ଟ।
ହଁ।
ଟେକିକି ଧର, ମହାରାଜଙ୍କୁ ନେଇକି ପକେଇଦବା ମହାରାଜଙ୍କ ଆଗରେ ଧରି ପକା।
ହଁ।
ସନ୍ଧ୍ୟାଗଣ ଟେକ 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 ରଜକ ଦିଅ।
ଆସ ଆସ।
ତୋର ପଖାଳ ଭାତ ଆଉ କିଏ ଖାଇବ କୟ? ମନା ଦୋକାନର ମିଚର କିଏ ଆଣିବ ମୋ ଅକ୍ଷୟ? ଆଉ ରାଗିକି ମା କହିଦେଲେ ସମୀର ଦୋକାନକୁ କିଏ ଧାଇଯିବ ମୋ ଅକ୍ଷୟ? ଉଇ ମାଡ଼ ମାରି ମାରିଦେଲା ରେ। ମୁଁ ଯାଉଛି, ମୁଁ ମହାରାଜକୁ କହିବି ଏ କଥା।
ଏଥୁ ତାରୁ ଶୁଣ ନରସ ଚାର କହିଲା ଲଙ୍କପତି ପାଶ। ସାବଧାନେ ଶୁଣି ମାଲଙ୍କେଶ୍ୱର, ଯୁଦ୍ଧେ ପେଶିଲୁ ଅକ୍ଷୟ କୁମାର। କପି ସଙ୍ଗତେ ଘୋର ଯୁଦ୍ଧ କଲେ, ଧର୍ମ ବଳୁ ନ ପାରିଲେ। ତୋର ଅକ୍ଷୟ ପୁତ୍ର ଗଲା କ୍ଷୟେ, ଯୁଦ୍ଧ କରଇ ବାନର ନିର୍ଭୟେ।
ଆରେ କଣ ହେଇଛି? କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ?
ମୁଁ କାନ୍ଦୁଛି କଣ? ମୋ ବୋପା କାନ୍ଦିବ, ତା ବୋପା କାନ୍ଦିବ, ଆପଣ କାନ୍ଦିବେ, ତମ ଗାଁ ବେଲା ସମସ୍ତେ କାନ୍ଦିବେ।
ଆରେ କଣ ହେଇଛି? କଣ ହେଇଛି? କଣ ହେଇଛି?
ଆଜ୍ଞା, ଯୁଦ୍ଧ ଚାଲିଲା, ଘନ ଘମାଘୋଟ ଯୁଦ୍ଧ। ଆମ ଅକ୍ଷୟ ମହାରାଜ ମାଡ଼ି ବସିଥିଲେ ହନୁମାନଙ୍କୁ। ମୁଁ ଯେତେବେଳେ ଯାଇକି ଧରି ପକେଇଲା ବସିକି, ସିଏ ଅକ୍ଷୟ ନୁହନ୍ତି, ମହାରାଜ ତଳେ ପଡ଼ିଛନ୍ତି। ଏଡ଼େ ବଡ଼ ଗାଣ୍ଡି କରିକି ବସି ପଡ଼ିଛି ତା କହିପାରେ ଯେ ତାଙ୍କ ଗାଣ୍ଡି କରୁ ଖାଲି ପବନ ଫାସ ଫାସ ପଳେଇଲା।
ଆରେ କଣ ହେଇଛି କୁହ? କଣ ହେଇଛି କୁହ?
ଆଉ ପଖାଳ ଭାତ ଖାଇବାକୁ ଆପଣଙ୍କ ଅକ୍ଷୟ ନାହାନ୍ତି, ପୁରା ନିପାତେ।
ଏ କଣ ଶୁଣିଲା ଏ କର୍ଣ୍ଣ?
ଯାହା କହୁଛି ସବୁ ସତ କଥା।
ଅକ୍ଷୟ କୁମାର ଯୁଦ୍ଧରେ ପତନ, ସାନ୍ତ୍ୱନା ବାକ୍ୟରେ ତୋଷି ଦେଇ ଚାଲିଗଲା ରଣେ। କାହିଁ କାହିଁ ମୋ ବୀରପୁତ୍ର ଅକ୍ଷୟ?
ଡାକି ଦଉଛି ମହାରାଜ, ଡାକୁଛି, ଆସ ଆଣ, ଆଉ ବୁଲାନା, ସିଏ ହାଲିଆ ହେଇଯାଇଛନ୍ତି, ଆଣ।
କାହିଁ?
ଏ ଝିଅ ପଖାଳ ଭାତ ଖାଇବ, ଖାଇବରେ ଅକ୍ଷୟ।